ବାଃ ନବୀନ ବାବୁ ବାଃ! ପାକିସ୍ତାନୀ ଓ ବାଂଲାଦେଶୀଙ୍କୁ ଦେଉଥିଲେ ଚାଉଳ। ପହଲଗାମ ଘଟଣା ପରେ ଚିହିଁକି ଉଠିଲା ବିଜେପି। ରାଜନୀତି ରୋଟି ସେକିବା ପାଇଁ ମିଳିଗଲା ମୌକା। ଏବେ ବିଜେଡି ଓ ନବୀନଙ୍କ ଉପରେ ବର୍ଷୁଛି ବିଜେପି। ପଦ୍ମନେତା କହୁଛନ୍ତି, ପାକିସ୍ତାନୀ ଓ ବାଂଲାଦେଶୀଙ୍କୁ ବିଜେଡି ଦେଉଥିଲା ରାସନ ଚାଉଳ। ଲୋକେ କହୁଛନ୍ତି, ସେତେବେଳେ ଥିଲ ବିରୋଧୀରେ, ଗର୍ଜୁନଥିଲ କାହିଁକି? ଏବେ ଘଟଣା ତୀବ୍ର ରୂପ ନେବା ପରେ କହୁଛ ରଦ୍ଦ ହେବ ଚାଉଳ। ପହଲଗାମ ଆତଙ୍କି ହମଲା ପରେ ପାକିସ୍ତାନ ବିରୋଧରେ ଆକ୍ରମଣାତ୍ମକ ପଦକ୍ଷେପ ଗ୍ରହଣ କରୁଛି ଭାରତ। ସବୁଆଡୁ ପାକିସ୍ତାନକୁ ଘେରିବା ସହ ବିଶ୍ୱର ଅନେକ ରାଷ୍ଟ୍ର ଆତଙ୍କିସ୍ତାନର ହାତ ଛାଡ଼ିଦେଇଛନ୍ତି। ସବୁ ପ୍ରକାର ଯୁଦ୍ଧାସ୍ତ୍ର ଓ ଯୁଦ୍ଧବିମାନ ପ୍ରସ୍ତୁତ ରହିଛି ପାକିସ୍ତାନର ନିଦ ହଜାଇବା ପାଇଁ। ଏତିକିବେଳେ ଛାନିଆ ହୋଇପଡ଼ିଛି ଏହି ଭିକାରୀ ଦେଶ। ସାରା ଦେଶରେ ହାହାକାର ପରିସ୍ଥିତି ଉପୁଜିଛି। କିଛି କଥାକୁହା ନେତା ଦେଶ ଛାଡ଼ି ପଳାଇଥିବା ବେଳେ କିଛିଙ୍କର ହାଲ ବେହାଲ ହୋଇପଡ଼ିଛି। ଭିକାରୀ ଦେଶର ଅର୍ଥନୀତିକୁ ସେନା କଣ୍ଟ୍ରୋଲ କରୁଥିବା ବେଳେ ଲୋକେ ଘର କୋଣରେ ଲୁଚି ବସିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ଶାହଙ୍କ ନେତୃତ୍ୱରେ ପହଲଗାମ ଘଟଣାକୁ ନେଇ ଘନ ଘନ ବୈଠକ ବସୁଛି। ଦେଶବାସୀ ଆଶା ବାନ୍ଧି ବସିଛନ୍ତି, ମୋଦି କରନ୍ତୁ ପାକିସ୍ତାନକୁ ସଫା। ଏଥିଲାଗି ଭାରତର କୂଟନୈତିକ ପ୍ରକ୍ରିୟାରେ ହଜି ସାରିଲାଣି ପାକିସ୍ତାନର ନିଦ। ଯୁଦ୍ଧ ହେଲେ ଖରାପ ହେବ ପାକିସ୍ତାନର ଅବସ୍ଥା। ସବୁ ପ୍ରକାର ରଣନୀତି ପରେ ପାକିସ୍ତାନ ତଥା ଭାରତରେ ଥିବା ପାକିସ୍ତାନୀଙ୍କୁ ଦେଶରୁ ବିଦା କରାଯାଉଛି। ଏହାଛଡ଼ା ବାଂଲାଦେଶୀଙ୍କୁ ମଧ୍ୟ ତଡ଼ା ଯାଉଥିବା ବେଳେ ଓଡ଼ିଶାରେ ଦେଖିବାକୁ ମିଳିଛି ଭିନ୍ନ ଚିତ୍ର। ଓଡ଼ିଶାରେ ଅଛନ୍ତି 12 ପାକିସ୍ତାନୀ। ଏହା ବାଦ ବାଂଲାଦେଶୀ ଓ ମିଆଁମାରରୁ ଆସି ଅଛନ୍ତି ଏଠାରେ। କେବଳ ଯେ ନାହାନ୍ତି, ସେମାନେ ହାତେଇଛନ୍ତି ରାସନ କାର୍ଡ। ନବୀନ ସରକାର ଅମଳରେ ସେମାନଙ୍କୁ ବଣ୍ଟାଯାଇଛି କାର୍ଡ ଓ ପାଉଥିଲେ ଚାଉଳ। ଏମିତି କିଛି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପହଲଗାମ ଘଟଣା ପରେ ଦେଶରୁ ସମସ୍ତ ପାକିସ୍ତାନୀଙ୍କୁ ବିଦା କରାଯାଉଛି। ହେଲେ ଇତିମଧ୍ୟରେ ସେମାନେ ଭାରତରେ ତଥା ଓଡ଼ିଶାରେ ରହି ସମସ୍ତ ସୁବିଧା ପାଉଥିବାର ଖବର ବେଶୀ ଆଶ୍ଚର୍ଯ୍ୟଚକିତ କରୁଛି। ରାଜନୈତିକ ସ୍ୱାର୍ଥ ସାଧନ ପାଇଁ ବିଜୁ ଜନତା ଦଳ ପାକିସ୍ତାନୀ ଓ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ରାସନ କାର୍ଡ ଦେଇଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଥିବା ବେଳେ ତଦନ୍ତ କରାଯାଇ ବିଜେପି ସରକାରରେ ଏସବୁକୁ ବନ୍ଦ କରିଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ପ୍ରଶ୍ନ ଉଠୁଛି, ବିଜୁ ଜନତା ଦଳ ସରକାରରେ ଥିବାବେଳେ ଏସବୁ ଉପରେ ପ୍ରଥମରୁ ଦୃଷ୍ଟି ଦିଆଯାଉନଥିଲା କାହିଁକି, ନା ରହିଥିଲା କିଛି ରାଜନୈତିକ ଚକ୍ରାନ୍ତ? ସେପଟେ ସେତେବେଳେ ବିରୋଧୀ ଦଳରେ ରହିଥିବା ବିଜେପିର ତୁଙ୍ଗ ନେତାମାନେ ଏସବୁ ଘଟଣାକୁ ଜାଣିଶୁଣି ଚୁପ୍ ବସିନଥିଲେ ତ, ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।